Reporters Today, Odisha's fastest growing web news channel.
ଭାରତୀୟ ଅର୍ଥନୀତିରେ ଯେଉଁ ଅଭିବୃଦ୍ଧି ହାର କମିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଆଇଏମ୍ଏଫ୍ର ତଥ୍ୟ ଅନୁଯାୟୀ ଏହା ଅତ୍ୟନ୍ତ ଚିନ୍ତାଜନକ ରହିଛି, ଯେଉଁଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୃଷ୍ଟି ଦେବା ନିହାତି ଦରକାର ବୋଲି ବିଜେଡି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଆଇଏମ୍ଏଫ୍ର ରିପୋର୍ଟ ଏବଂ ଆଇଏମ୍ଏଫ୍ର ମ୍ୟାନେଜିଂ ଡାଇରେକ୍ଟର ଏବେ ପ୍ରକାଶ କରିଛନ୍ତି, ସେଇଟା ନିଶ୍ଚୟ ଚିନ୍ତାଜନକ ବିଷୟ ଯେ ଭାରତୀୟ ଅର୍ଥନୀତି ଯେଉଁ ଗ୍ରୋଥ୍ ରେଟ୍ ଦେଖାଯାଇଥିଲା ଏବଂ 5%ରେ ପହଞ୍ଚିଲା ବେଳେ ତାଠୁ ଅଭିବୃଦ୍ଧି ହାର କମ୍ ରହିବ ବୋଲି IMF, International Monetary Fund ତାର କରିଛି, ପ୍ରକାଶ କରିଛି। ତେଣୁ ବର୍ତ୍ତମାନ ସେମିତି ରାଡିକାଲି ପଦକ୍ଷେପ ନେବାର ଅଛି ଏବଂ I Hope ଯେ ନିର୍ମଳା ସୀତାରମଣ ନୂଆ ଅର୍ଥମନ୍ତ୍ରୀ ହେଲେ ବି ତାଙ୍କର ବାସ୍ତବିକତାକୁ ନେଇକରି କିଛି ତାର ଗୋଟେ ପ୍ରେସକ୍ରିପସନ୍ ଆମ ଏଇ ବଜେଟରେ ଆମେ ଆଶା କରୁଛୁ, ଯାହାଦ୍ୱାରା କି ଅର୍ଥନୀତିର ରିଭାଇଭାଲ୍ ହେବ ଏବଂ ଓଡ଼ିଶା ଭଳିଆ ରାଜ୍ୟ ଉପରେ ତାର ଇମ୍ପାକ୍ଟ ପଡ଼ିବନି ଯେଉଁ ଲୋ ଗ୍ରୋଥର।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।